ଚିଙ୍ଗୁଡ଼ି ମାଫିଆଙ୍କ କବ୍ଜାରେ ଚାଷ ଜମି। ଚାନ୍ଦବାଲିରେ ଶହ ଶହ ହେକ୍ଟର ଚାଷ ଜମିରେ ଚାଲିଛି ବେଆଇନ ଚିଙ୍ଗୁଡ଼ି ଘେରି। ଚିଙ୍ଗୁଡ଼ି ଫାର୍ମ କରି ମାଫିଆ ମାଲେମାଲ ହେଉଥିବା ବେଳେ କ୍ଷତି ସହୁଛନ୍ତି ଚାଷୀ।
ଚାନ୍ଦବାଲିରେ ଚିଙ୍ଗୁଡ଼ି ମାଫିଆଙ୍କ ରାଜ। ଯୁଆଡ଼େ ଆଖି ବୁଲାଇଲେ ଚିଙ୍ଗୁଡ଼ି ଫାର୍ମ। ଚାଷ ଜମିକୁ ମାଡ଼ି ବସି ବେଆଇନ ଚିଙ୍ଗୁଡ଼ି ଫାର୍ମ କରୁଛନ୍ତି ମାଫିଆ। ଚାନ୍ଦବାଲି ବ୍ଲକର ଚଢ଼ଦିଆ, ଧାମରା, ଦୋସିଙ୍ଗା, କୋଇଥକୋଲା, ବାଂଶଡ଼ା, ଜାଗୁଳା, କୋରାସାହି ପଞ୍ଚାୟତରେ ଶହ ଶହ ହେକ୍ଟର ଜମିରେ ଚାଲିଛି ବେଆଇନ ଚିଙ୍ଗୁଡ଼ି ଚାଷ। ଚିଙ୍ଗୁଡ଼ି ଚାଷ କରି ମାଫିଆ ମାଲେମାଲ ହେଉଥିବା ବେଳେ କ୍ଷତି ସହୁଛନ୍ତି ଗରିବ ଚାଷୀ। ଚିଙ୍ଗୁଡ଼ି ଫାର୍ମରେ ବ୍ୟବହାର ହେଉଥିବା ବିଭିନ୍ନ କୀଟନାଶକ ଚାଷ ଜମିକୁ କ୍ଷତି ପହଞ୍ଚାଉଛି, ଯାହାକୁ ନେଇ ସ୍ଥାନୀୟ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ସେମାନେ ଆମକୁ ଗରିବ ଲୋକଙ୍କୁ ଶୋଷଣ କରିକି ବାଧ୍ୟ ହୋଇକି ଆମ ଜମି ପାଖରେ ଜୋର ଜବରଦସ୍ତ କରି ବନ୍ଧ କରିକି ହୁଡ଼ା ପକାଇକି ଚିଙ୍ଗୁଡ଼ି ଚାଷ କରୁଛନ୍ତି। ନା କେନାଲ ରଖୁଛନ୍ତି କି ସେମାନେ ଲୁଣା ପାଣିକି ବୁଡ଼େଇ, କିନ୍ତୁ ରାସାୟନିକ ପାଣି ବୁଡ଼େଇ କିନ୍ତୁ ନଦୀକି ବର୍ତ୍ତମାନ ପାଣି କାଟି ଦେଉଛନ୍ତି, କିନ୍ତୁ ରାସ୍ତାକୁ ବ୍ରିଜ ଇରିଗେସନ ରାସ୍ତାକୁ କାଟି ସେମାନେ ପାଣି ନେଉଛନ୍ତି।
ଚିଙ୍ଗୁଡ଼ି ଚାଷ ଦ୍ୱାରା ଅନେକ ଚାଷର କ୍ଷତି ହେଉଛି ଯେ ଜଣଙ୍କ ଜମି ଅଛି, ତା ପାଖରେ ପୋଖରୀ ଖୋଳି ଦେଉଛନ୍ତି, କେନାଲ କରୁନାହାନ୍ତି। ଯେଉଁ ରାସାୟନିକ ପ୍ରୟୋଗ ଜିନିଷ କରୁଛନ୍ତି ଚିଙ୍ଗୁଡ଼ି ଚାଷ ପୋଖରୀର, ସେ ରାସାୟନିକ ପାଣିଟା ଜମିକୁ ମାଡ଼ୁଛି। ମାଡ଼ିଲା ଦ୍ୱାରା ଯେଉଁ ଜମିର 15 କୁଇଣ୍ଟାଲ 20 କୁଇଣ୍ଟାଲ ଧାନ ଫଳିବା କଥା, ସେ ଜମିର 6 କୁଇଣ୍ଟାଲ ଧାନ ହେବା ବଡ଼ ମୁସ୍କିଲ ହେଉଯାଉଛି।
କେବଳ ଚାଷ ଜମି ନୁହେଁ, ବହୁଳ ପରିମାଣର କୀଟନାଶକ ନଦୀ ଜଳରେ ମିଶି ନଦୀ ଜଳ ପ୍ରଦୂଷିତ ହେବା ସହ ମତ୍ସ୍ୟ ଉତ୍ପାଦନ ମଧ୍ୟ କମୁଛି। ତେବେ ଚିଙ୍ଗୁଡ଼ି ମାଫିଆ ମନମାନି କରି ମାଲେମାଲ ହେଉଥିବା ବେଳେ ରାଜସ୍ୱ ହରାଉଛନ୍ତି ସରକାର। ହେଲେ ସ୍ଥାନୀୟ ପ୍ରଶାସନର ଏଥିପ୍ରତି କିନ୍ତୁ ନିଘା ନାହିଁ। ଓଲଟି କ'ଣ କହୁଛନ୍ତି ଶୁଣନ୍ତୁ।
ଦେଖନ୍ତୁ, ମୋର ଉପରସ୍ଥ ଅଫିସର ଜିଲ୍ଲାରେ ରହୁଛନ୍ତି, ମୁଁ ତାଙ୍କୁ ଜଣେଇବି, ସେ ତାଙ୍କର ପଦକ୍ଷେପ ନେବେ। ଆଉ ସେଟା ଏକରେ ତ ସେମାନେ ବେନିୟମ ଭାବରେ କରିଛନ୍ତି। ମୁଁ ତ ଇନକ୍ୱାରି କରି ଦେଖିବି, ସେ ଯେଉଁମାନଙ୍କର ନାଁରେ ମାନେ ବେନିୟମ ଭାବରେ କରିଛନ୍ତି, ତାଙ୍କୁ ମୁଁ ଇନକ୍ୱାରି କରି ଦେଖିବି। ତାଙ୍କର ଲିଷ୍ଟଟା ଲାଇସେନ୍ସ ନ କରି କରିଛନ୍ତି, ସେମାନଙ୍କୁ ଆମେ ରିପୋର୍ଟ ଦେବୁ ସେମାନଙ୍କୁ।
ଯଦି ସେ ବାହାରକୁ ଏକ୍ସପୋର୍ଟ ହେଇପାରିବ ନାହିଁ, ଯଦି ସେଥିରେ ଥିବେ, ତେଣୁ ନିଶ୍ଚିତ ଭାବରେ ଆମେ ସେ ଫିସରୀ ଡିପାର୍ଟମେଣ୍ଟରୁ ସେ ପଦକ୍ଷେପ ନିଆହେଉଛି। ବାକି ଯେଉଁ ଆଲିଗେସନ୍ ଆସିଛି, ଏ ବିଷୟରେ ଆମେ ଫିସରୀ ଅଫିସରଙ୍କୁ କହିବୁ, ସେ ନିଶ୍ଚିତ ଭାବରେ କ୍ଷେତ୍ର ତଦନ୍ତ କରିବେ ଏବଂ ଯେମିତି ଭାବରେ ପାଖ ଜମି ଗୁଡ଼ିକ ନଷ୍ଟ ନ ହେବ ସେଥିପାଇଁ ମଧ୍ୟ ପଦକ୍ଷେପ ନେବେ।
1% ଚିଙ୍ଗୁଡ଼ି ଚାଷୀ ସରକାରୀ ଅନୁମୋଦନରେ ଚାଷ କରୁଥିବା ବେଳେ 99% ବେଆଇନ ଭାବେ ଚିଙ୍ଗୁଡ଼ି ଚାଷ କରୁଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଏମାନଙ୍କୁ ଚିଙ୍ଗୁଡ଼ି ଘେରି କରିବାକୁ ଅନୁମତି ଦେଲା କିଏ? ଚିଙ୍ଗୁଡ଼ି ଚାଷ ପାଇଁ ଯଦି ନିୟମ କାନୁନ ରହିଛି, ତାହେଲେ କାହା ସ୍ୱାର୍ଥରେ ହେଉଛି ଶହ ଶହ ଚିଙ୍ଗୁଡ଼ି ଘେରି? ଚାନ୍ଦବାଲିରୁ ମାନସ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।